ଖଲିକୋଟ ହତ୍ୟା ଘଟଣାରେ ପୁଣି ଦୁଇ ଗିରଫ। ଗିରଫମାନେ ହେଲେ ଶ୍ରୀକୃଷ୍ଣ ଶରଣପୁର ଗାଁର ସୁଦର୍ଶନ ପାହାନ ଓ ରାମଚନ୍ଦ୍ରପୁର ଗାଁର ପପୁ ତରେଇ। ଦୁହିଁଙ୍କୁ ଖଲିକୋଟ ପୋଲିସ ଗିରଫ ପରେ ଏସ୍ଆଇଟି ଟିମ୍କୁ ହସ୍ତାନ୍ତର କରିଛି। ଗିରଫ ସଂଖ୍ୟା 11କୁ ବୃଦ୍ଧି, ପୂର୍ବରୁ 9 ଜଣ ଗିରଫ ହୋଇଥିଲେ। ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁର ଗାଁରେ ଚଳିତ ମାସ 15 ତାରିଖରେ ପୋଷ୍ଟର ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ ଦିଲୀପ ପାହାନଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଏବେ ବି ତଦନ୍ତ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଏହି ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ଥିବେ, ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଲେ ଗଞ୍ଜାମ ଏସ୍ପି।
ଇନସିଡେଣ୍ଟ ହେଇଛି, ସେ କେସ୍ରେ ଆଉ ଦୁଇ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ସେମାନେ ମୁଖ୍ୟ ଆରୋପି ଥିଲେ ଏଫଆଇଆର୍ରେ। ସେମାନର ନାଁ ହେଉଛି ସୁଦର୍ଶନ ପାହାନ ଏଲିଆସ୍ ମାନ୍ଦା, 20 ବର୍ଷ ଅଛି ତାଙ୍କର ବୟସ ଅଛି, ସନ୍ ଅଫ୍ ଅର୍ଜୁନ ପାହାନ, ଭିଲେଜ ଶ୍ରୀକୃଷ୍ଣ ସାରନପୁର। ଆଉ ସେକେଣ୍ଡ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ପପୁ ତରେଇ, 21 year old, son of Simanchal Tarei, ତାଙ୍କର ଗାଁ ହେଉଛି ରାମଚନ୍ଦ୍ରପୁର। ये दोनों ଲୋକରେ ନାଁ ଏଫଆଇଆର୍ ଲିଖା ହେଇଥିଲା। ये दोनों ଲୋକ ମୁଖ୍ୟ ଆରୋପି ଅଛନ୍ତି ଏ କେସ୍ରେ। ये दोनों को ମିଶିକି ବର୍ତ୍ତମାନ ସୁଦ୍ଧା ଏ କେସ୍ରେ 11 ଲୋକ ଆରେଷ୍ଟ ହେଇଯାଇଛନ୍ତି। ये ଘଟଣାରେ जो ବି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ये दोନୋ ଲୋକକୁ ଖଲିକୋଟ ପୁଲିସ ଆରେଷ୍ଟ କରିଛନ୍ତି ଆଉ ଏସ୍ଆଇଟିକୁ ହ୍ୟାଣ୍ଡ ଓଭର କରିଛନ୍ତି।
କୋଉଠୁ ସାର୍ ଗିରଫ ହେଲେ ଏମାନେ?
ସେଟା ବର୍ତ୍ତମାନ ଆମର ଖଲିକୋଟ ଟିମ୍, ଖଲିକୋଟ ଥାନାରେ ଗୋଟେ ଟିମ୍ ଆମର ଗଠନ କରାଯାଇଥିଲା। ସେମାନେ ଏମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। और ଅଧିକ ଡିଟେଲ, ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁଛି, ତ और ଅଧିକ ଡିଟେଲ ଆମେ ଜଣାଇ ପାରିବୁ ନାହିଁ। ଏସ୍ଆଇଟି କରୁଛନ୍ତି और ଯେଉଁମାନେ ବି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଇଏ କେସ୍ରେ ଧରାଯିବ।
ଛତ୍ରପୁର ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।